ପ୍ରବୀଣ ପୁରୋହିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଯାହା ସୂଚନା ଆସୁଛି, ନାବାଳକ ଜଣକ ଛେଳି ଚରାଉଥିଲେ ଆଉ ଅସାବଧାନତା ଯୋଗୁଁ ଘଟିଗଲା ଏଭଳି ଗୋଟିଏ ଅଘଟଣା, ତାଙ୍କ ପେଟରେ ବର୍ଚ୍ଛା ପଶିଗଲା। ତ କେମିତି ଗୋଟେ ଅସାବଧାନତା ଯୋଗୁଁ ଏତେ ବଡ଼ ଘଟଣା ଘଟିଗଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇଟା ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଥାନା ଅନ୍ତର୍ଗତ ଅଇଁଲାଭଟା ଗାଁର ଘଟଣା। ଏଇ ଅଇଁଲାଭଟା ଗାଁର ଜଣେ ନାବାଳକ, ସିଏ ରାଜୁ ଥାନାପତି, ସିଏ ଗାଁ ପାଖରେ ଥିବା ପଡ଼ୋଶୀ ପାଖରେ ଥିବା ଗୋଟେ ପତରା ଜଙ୍ଗଲକୁ ସିଏ ଛେଳି ଚରାଇବା ପାଇଁ ଯାଇଥିଲେ। ଛେଳି ଚରାଇବା ସମୟରେ ଅନେକ ଅନେକ, ଦେଖନ୍ତୁ, ଛେଳି ଚରାଇବା ବେଳେ ଅନେକ ଲୋକ କିଏ ଟାଙ୍ଗିଆ ନେଇକି ଯାଏ, କିଏ ବର୍ଛା ନେଇକି ଯାଏ, କିଏ କଣ ଅସ୍ତ୍ର, ଏମିତି ଟାଙ୍ଗିଆ ଅସ୍ତ୍ର, ଏମିତି ଅନେକ ପ୍ରକାର ଅସ୍ତ୍ର ନେଇକି ଯାଆନ୍ତି ଏବଂ ଛେଳି ଚରାଇ ଯାଆନ୍ତି। ସେଇ ଛେଳି ଚରାଇବା ସମୟରେ ସିଏ ଗୋଟେ ଛେଳି ବାହାରକୁ ଦୌଡ଼ି ପଳେଇ ଯାଇଥିଲା, ତା ଟ୍ରେକ୍ ବାହାରେ ପଳେଇ ଯାଇଥିଲା, ଯାହାଫଳରେ ସେଇ ଛେଳିକୁ ସେ ଆୟତ୍ତ କରିବା ପାଇଁ ସେ ମଧ୍ୟ ଦୌଡ଼ିଥିଲା। ଦୌଡ଼ିଥିବା ସମୟରେ ସେ ଝୁଣ୍ଟି ପଡିଥିଲା। ଝୁଣ୍ଟି ପଡିବା ଭିତରେ ସେ ଯୋଉ ବର୍ଛା ଧରିଥିଲା, ସେ ବର୍ଛାରେ ବର୍ଛା ଅପୋଜିଟ ହଉଥିଲା। ତା ହାତରେ ବର୍ଛା ଥିଲା ଏବଂ ତଳେ ଥିଲା ତା ବର୍ଛାର ବାଡି, ଯାହାଫଳରେ ସିଏ ଯେତେବେଳେ ଝୁଣ୍ଟିକି ପଡିଯାଇଥିଲା, ସେ ବର୍ଛାଟା ତା ପେଟ ଭିତରେ ଘୁଞ୍ଚି ଯାଇଥିଲା, ଯାହାଫଳରେ ସେଠି ଅନେକ ଲୋକ ଆଖପାଖରେ ଲୋକ ଥିଲେ। ଦେଖନ୍ତୁ, ଜଣେ ବ୍ୟକ୍ତି ଅଛନ୍ତି, ଯିଏ ତାର ବାପା ଅଛନ୍ତି, ସେ କାଠି ମଧ୍ୟ କରିଥିଲେ। ସକାଳୁ ଯୋଉ ବ୍ରଶ କରନ୍ତି, ବ୍ରଶ ମଧ୍ୟ କରିନଥିଲେ। ସେଇ ସମୟରେ ହିଁ ଘଟଣା ଘଟି ଯାଇଥିଲା, ଯାହାଫଳରେ ସଙ୍ଗେ ସଙ୍ଗେ ତୁରନ୍ତ ତାଙ୍କ ଗାଁ ଲୋକ ମିଶିକି ତାକୁ ଆମ୍ବୁଲାନ୍ସ ଯୋଗେ ଆମ୍ବୁଲାନ୍ସ ଡାକିଥିଲେ। ଆମ୍ବୁଲାନ୍ସ ଯୋଗେ ବେଲପଡ଼ା ଯୋଉ ଡାକ୍ତରଖାନା ଅଛି, ଡାକ୍ତରଖାନାକୁ ପ୍ରଥମେ ପ୍ରାଇମେରୀ ଚିକିତ୍ସା ପାଇଁ ନିଆଯାଇଥିଲା। ସେଇ ପ୍ରାଇମେରୀ ଚିକିତ୍ସା ସମୟରେ ଡକ୍ଟର ମେହେର ଯିଏ ଚିକିତ୍ସା କରିଥିଲେ ଏବଂ ଡକ୍ଟର ମେହେର ସିଏ କହିଥିଲେ ଯେ ଆମ ପାଖରେ କୌଣସି ଯନ୍ତ୍ରପାତି ନାହିଁ, ଯାହାଫଳରେ କୋଉ ଜାଗାରେ ବର୍ଛାଟା କୋଉ ଜାଗାରେ ଲାଗିଛି ଏବଂ କଣ କେମିତି ପୋଜିସନରେ ଅଛି ସେ ଜାଣିପାରିବେନି, ଯାହାଫଳରେ ତମେ ସଙ୍ଗେ ସଙ୍ଗେ ତୁରନ୍ତ ବଲାଙ୍ଗୀର ବଡ ଡାକ୍ତରଖାନାକୁ ନିଅନ୍ତୁ। ତେଣୁକରି ତାକୁ ପୁଣି ରେଫର କରିଦେଇଥିଲେ ବଡ ଡାକ୍ତରଖାନା। ଏବେ ସେ ବଡ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। କିନ୍ତୁ ଯାହା ଆମେ ଯାହା ଦେଖୁଛୁ ଯେ ସେଇ ଯୋଉ ରାଜୁ ଥାନାପତି, ସିଏ ଏବେ ଠିକ ଅଛନ୍ତି। ଆଗାମୀ ସମୟରେ ବଲାଙ୍ଗୀର ଡାକ୍ତରଖାନାରେ କଣ ଅବସ୍ଥାରେ ଅଛନ୍ତି
ଯେମିତି ଆପଣ ସୂଚନା ଦଉଥିଲେ ଯେ ବେଲପଡ଼ାକୁ ନିଆଯାଇଥିଲା, କିନ୍ତୁ ସେଠି ଯେଉଁଭଳି ଭାବରେ ଯୋଉ ବର୍ଚ୍ଛାଟି ତାଙ୍କ ପେଟରେ ପଶିଛି, କିଭଳି ଭାବରେ ପଶିଛି ଏବଂ ତା ମୁନଟି କୋଉଠି ରହିଛି, ତାକୁ ବର୍ତ୍ତମାନ ଅଧିକ ପରୀକ୍ଷା ପାଇଁ ବଲାଙ୍ଗୀର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରବୀଣ।